ଡାଲ ଫଟେଇ ଦେବି ତମ ଝିଅର।
ଏଇଠି ଆମ ଖଟି, ଏଇଠି ଠିଆ ହେଇଛି। ତ ସାଙ୍ଗମାନେ, ମନଟା ବହୁତ ଦୁଃଖ ହେଇଯାଇଛି ଟିକେ।
ମିକେଇକି ଖାଇଛୁ, ଗେଲ କରୁନୁ ଧନ, ମିକେଇକି ଗେଲ କରେ।
କିଏ କଲ୍ କରିଛି? ମାମୁଁ। କୋଉ ମାମୁଁ ତୋର କଲ୍ କରିଛି? ହାଁ?
ପ୍ରଶାନ୍ତ ଭାଇ କରିଛି। ପ୍ରଶାନ୍ତ ଭାଇ, ହଁ, କଥା ହେଇଯା, କଥା ହେଇଯା। ଦିଦି, ଦିଦି କ'ଣ କରୁଛି? ଆଉ ଅପା କ'ଣ କରୁଛି? ଗୌରବ ଦାଦା କ'ଣ କରୁଛି? ସବୁ କଥା ହେଇଯା, ପଚାରୁନୁ। ତୁ ରସୁଣ ଛଡ଼ଉଛୁ, ମସଲା ବନେଇବୁ, ଗ୍ରାଇଣ୍ଡର କରିବୁ, ଆଉ ରୋଷେଇ ବି କରିବୁ। କ'ଣ କରିବୁ ଲୋ? ଚକୁଳିକି ଆଉ ଇଏ କ'ଣ କହିଲୁ? ଚକୁଳିକି ବାଡ଼ିଆ ଡାଲମା କରିବ, ବୁଟ ଡାଲି ତରକାରୀ। ଦେଖ, ଦୁଷ୍ଟ, ବେଶୀ ଦୁଷ୍ଟ ହେଉଛି। ଏଇ ମସଲା ଛେଚିଲାଣି। ଏଠି ପୁଅ ଶୋଇଛି, ଟିକେ ଦେହ ଅସୁସ୍ଥ ହେଇଯାଇଛି ଗାଡ଼ିରୁ ପଡ଼ିକି। ଆଉ କ'ଣ କରିବା, ଉଠିନି, ଉଠିବ। ଆଇଟମ୍ ସବୁ ବନା ହେଲେ, ଖାଇବା ପିଇବା ଜଳଖିଆ କରାହେଲେ ତାପରେ ଉଠିବ। ଉଠିକି କାର୍ଯ୍ୟକ୍ଷେତ୍ରରେ ଆରମ୍ଭ କରିବ ଆଉ ଯିବ। ଆଉ କ'ଣ କରିବା, ଏମିତି ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଚିକିମାଠୁ। ଶୋଇକି ଉଠିବା ପୂର୍ବରୁ ଚିକିମା ତାର ଖେଳ ଚଲାଉଛି ସବୁ। ଆମେ ତ ଶୋଇକି ଉଠିଲା ପୂର୍ବରୁ ସେ ପାହାନ୍ତାରୁ ଉଠି ପଡ଼ୁଛି। ପାହାନ୍ତାରୁ ଉଠିକି ତାର ସେ ଏପଟ ଘର ସେପଟ ଘର, ଏପଟ ଘର ସେପଟ ଘର, ବୋଉ ପାଖକୁ ଆମ ପାଖକୁ, ବୋଉ ପାଖକୁ ଆମ ପାଖକୁ ହେଉଛି। ତ ଏମିତି କିଛି କଥା। ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଲା ଘରୁ ସକାଳୁ। ଶୋଇକି ଏବେ ଉଠିକି ଗାଧା ପାଧା ସରିଯାଇଛି। ଘରେ କ'ଣ ହେଉଛି ଯେ ଖାଇବା ଟିକେ ଦେଖିବା, ଖାଇ ପିଇକି ବାହାରିକି ଯିବା। ଆଉ ହାଇ କରିଦିଅ ସୁନା, ହାଇ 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 କରିଦିଅ। ତ ଘରେ ଆଜି କ'ଣ ହେଉଛି ଟିକେ ଦେଖିଦେବା। ନା ଘରେ ଆଜି ହେଉଛି ପିଠା। ପିଠା ଆଜି ଘରେ ତିଆରି ଚାଲିଛି, ଚକୁଳି ପିଠା। ତରକାରୀ କ'ଣ ହେଇଛି? ବୁଟ ଡାଲି ତରକାରୀ କି ପିଠା ଖାଇକି ଯିବା ଆଉ। ତ ସାଙ୍ଗମାନେ ଦେଖିଥିଲେ ଚକୁଳି ପିଠା ହେଉଥିଲା, ତ ଏବେ ଖାଇବା ହବ ଚକୁଳି। ଚିକିମା ବି ଖାଉଛନ୍ତି ମୋ ସାଙ୍ଗରେ ବସିକି। ଖାଇ ପିଇକି ଯିବା ଆଉ। ମୋର ଆହୁରି ଚାଲିଛି ଚକୁଳି ତିଆରି। ମୋ ଖାଇବା ସରିଗଲାଣି, ତାଙ୍କର ଖିଆପିଆ ହବ, ସେଥିପାଇଁ ମନା ଚାଲିଛି ଆଉ। କଣ ତ ସାଙ୍ଗମାନେ ଦେଖୁଥିବେ ଯେମିତି ମୁଁ ପଳେଇ ଆସିଛି ଟିକେ ଘରେ ଖାଇ ପିଇକି। ଆଜି ଘରେ ମନା କଲେ, କହିଲେ ଆଜି ଦେହ ପାଟା କାଲିଠୁ ତ ଭଲ ନାହିଁ, ସେଇଥିପାଇଁ କହିଲେ ଯଅନି ଆଜି ଶୋଇକି। ସେଥିପାଇଁ ଟିକେ ଘରେ ଖାଇ ପିଇକି ମୁଁ ଟିକେ ପଳେଇ ଆସିଛି ଆମ ଖଟିକି। ଏଇଠି ଆମ ଖଟି, ଏଇଠି ଠିଆ ହେଇଛନ୍ତି ଆମ ସୁରେଶ ଭାଇ। ଏଇଠି ପଟିଆ ଏରିଆରେ ଯିଏ ଥିବେ ଆସିକି ଦେବେ ଏଇଠି ଆଇରନ୍ କରିବାକୁ। ଏଇପଟ ଏରିଆରେ ଭଲ ଭଲ ଆଇରନ୍ କରିକି ଦିଅନ୍ତି ନା କ'ଣ? ହାଁ, ତ ଆମର ଟିକେ ଏଇଠି ଖଟି ଫଟି ହୁଏ। ଖଟି ଏଇଠି କାହିଁକି ହୁଏ କହିଲେ, ଏଇ ଯେଉଁ ଆପାର୍ଟମେଣ୍ଟଟା ଦେଖୁଛନ୍ତି, ମୁଁ ଏଇଠି ସୁପରଭାଇଜର ଥିଲି। ତ ଏଇଠି କାମ କଲାବେଳେ ଏଇଠି ସବୁବେଳେ ଖଟି ହୁଏ। ସେଥିପାଇଁ ଟିକେ ମଜାମସ୍ତି, ଗପସପ, ମଜା ମଜା ଏଇଗୁଡ଼ା ସବୁ ତ ଚାଲେ ଜୀବନରେ। ତ ଏଇଟା ନହେଲେ କିଛି ମଜା ନାହିଁ ଜୀବନର ଆଉ। ତ ସାଙ୍ଗମାନେ, ମନଟା ବହୁତ ଦୁଃଖ ହେଇଯାଇଛି ଟିକେ। ଗଲା କାଲି ଗୋଟେ ବ୍ଲଗ୍ ପକାଇବା ପାଇଁ ସବୁ ଏଡ଼ିଟିଂ ଫେଡ଼ିଟିଂ କରିକି ତାକୁ ରଖିଲା ପରେ ଲାଷ୍ଟ ଟାଇମ୍ରେ ମୁଁ ଟିକେ ଜାଣିପାରିଲିନି, ପୁରା ବ୍ଲଗ୍ ଡିଲିଟ୍ ହେଇଗଲା। ତ କାଲି ଆଉ ବ୍ଲଗ୍ଟା ପକେଇ ହେଲାନି। କାଲି ଗୋଟେ ଦିନ ପୁରା ଗ୍ୟାପ୍ ହେଇଗଲା। ବ୍ଲଗ୍ଟା ବହୁତ କଷ୍ଟରେ ବନେଇଥିଲି, ଦିନ ଯାକ ବହୁତ କଷ୍ଟ କରିକି ବନେଇଲି, କିନ୍ତୁ ଲାଷ୍ଟ ଟାଇମ୍ରେ ଡିଲିଟ୍ ହେଇଗଲା। ବ୍ୟାକଅପ୍ କରିବାକୁ ଚେଷ୍ଟା କଲି, କିନ୍ତୁ ହେଲାନି। ସେଇ ଭିଡ଼ିଓ ଇଏଗୁଡ଼ା ବ୍ୟାକଅପ୍ ହେଲାନି, ତ ସେଥିପାଇଁ ଆଉ ପକେଇ ପାଇଲିନି। କ'ଣ କରିବା, କାଲି ଦିନଟା ଗଲା ଆଉ। ହଁ ହଉ, ଏବେ ତ ସମୟଟା ଏମିତି ଖରାପ ଚାଲିଛି ଯେ ଯେଉଁଠି ପାଦ ପଡ଼ିଲେ ଗୋଡ଼ ଖସୁଛି, ଗୋଡ଼ ଖସି ଯାଉଛି। ଯେମିତି ତମେ, ମୁଁ ବହୁତ ଚେଷ୍ଟା କରୁଛି ସବୁ ଜିନିଷକୁ, ତଥାପି ମୁଁ ହାର ତ କେବେ ମାନିନି କି କେବେ ମାନିବିନି। ସେମିତି ଚାଲିଥିବ, ସେମିତି ହଇରାଣ ସମୟରେ ସେମିତି ଚାଲିଥିବ। ସେମିତି ଖରାପ ଚାଲିଥିବ, ଖରାପକୁ ଖରାପ କରିକି ଭଲ ଆଣିବାକୁ ଚେଷ୍ଟା କରିବା। କ'ଣ କରିବା? ଆପଣମାନେ ଟିକେ ସପୋର୍ଟ କରୁଥିବେ। ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ ମାରୁନାହାନ୍ତି। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ବହୁତ କଷ୍ଟ କରିବାକୁ ପଡ଼ୁଛି ଗୋଟେ ଭିଡ଼ିଓ ବନେଇବାକୁ, ତ ଟିକେ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ଲାଇକ୍ ଦେବେ। ଟିକେ ଅନୁରୋଧ ସମସ୍ତଙ୍କୁ ମୋର। ଆଉ ତ ଦେଖନ୍ତୁ ସାଙ୍ଗମାନେ, ଘରେ ଆସିକି ପହଞ୍ଚି ଯାଇଛି। ଦିଦି ଆମର କରୁଛନ୍ତି ଶାଗ ଭଜା।
ନେଉଟିଆ ଶାଗ।
ହୁଁ, ତମେ କହିବ ନା ଆଉ।
ନେଉଟିଆ ଶାଗ ବଡ଼ି ଭଜା ହବ ଆଉ ଆଳୁ ବାଇଗଣ ତରକାରୀ, ପର୍ବ ଅନୁଷ୍ଠାନ କଣ କରିବା। ଶାଗ ହେଇଗଲା ପରେ ବଡ଼ି ଭଜା ହବ। ବଡ଼ି ଭଜା ହେଇକି
ହୁଁ, କହ, କଣ କହୁଛୁ କହ। କଣ କହୁଛୁ? ମୋ ଝିଅର ଗାଲ ଫଟେଇ ଦେଇଛୁ।
ଗାଲ ଫଟେଇ ଦେବି ତମ ଝିଅର।
ଆସିଲା। ଆମର ତ ଶାଗ ସିଝା ହେଇକି ରନ୍ଧାଯାଏ, ମୂଳ ପଖାଳ ହୁଏ ବି ମୁଁ ଜାଣିଛି, କିନ୍ତୁ ଆମର ସିଝେଇକି ରନ୍ଧାଗଲା। ଆଉ କଡ଼େଇ ବସିଲା, ତାପରେ ବଡ଼ି ଭଜା ହବ। ତାପରେ ବଡ଼ି ପଡ଼ିଲା। ତାପରେ ପିଆଜ ପଡ଼ିବ ଆମର। ତାପରେ ଲଙ୍କା ପଡ଼ିଲା, ଶୁଖିଲା ଲଙ୍କା। ତାପରେ ରସୁଣ ଛେଚା ହେଇଥିଲା, ରସୁଣ ପଡ଼ିଲା। ଶାଗ ଭଜା କମ୍ପ୍ଲିଟ୍।
ଆପଣମାନେ ଦେଖନ୍ତୁ, ଇଏ ମୋର ଗୋଟେ ଧର୍ମ ଝିଅ, ଇଏ ମୋର ଝିଅଟେ ହବ। ଆଉ ତାକୁ ଭଲ ଟିକେ ଆମ୍ବ ସଢା ହେରିକା ଆସେ, ସେ ନିଜେ ନିଜେ ତିଆରି କରୁଛି ଆଉ ବନଉଛି। ଆଉ ହାତ ତିଆରି ଜିନିଷ ଟିକେ ଭଲ ଆସୁଛି ତାକୁ, ହେଲେ ଟିକେ ପାଗଳିଟା ଆଉ।
ତ ଆଜିର ଖାଇବାଟା ଦେଖନ୍ତୁ, ଆମର ହେଇଛି ଭାତ ଆଉ ଡାଲମା ଆଉ ଖଟା, ଆମ୍ବ ଚଟଣି ଆଉ ଶାଗ ଭଜାଟା ତ ଦେଖିଥିବେ, ସର୍ଟରେ ପଡ଼ିଥିବ, ସର୍ଟ ଭିଡ଼ିଓରେ। ଯଦି ନ ଦେଖିଥିବେ ଯାଇକି ଦେଖିଦେବେ। ଆଜିର ଖାଇବାଟା ଏମିତି ଆଉ।
ଚେକିମା।
ଚିକିମା ବି ଖାଉଛନ୍ତି ଆମର ତାଙ୍କ ଛୋଟ ଖାଇବା।
ଜିଦିଟା ନା, ଜିଦିଆନଟା, ସେ ଅଲଗା ଖାଇବାକୁ ଜିଦି କରୁଛି, ତା ଟ୍ରେରେ ସେ ଖାଉଛି। ଆପଣମାନେ ଦେଖନ୍ତୁ, ଆଉ ଇଏ ହଉଛି ମୋର ସାନ ନଣନ୍ଦ। ଆଉ ଆମ ଦାଦା ଖୁଡ଼ି ସେପଟେ ରହୁଛନ୍ତି ନା, ସେଠିକି ଆଗେ ପଳେଇ ଆସିଲା, ଖାଇ ଦେଇଛି। ଆଉ ମୁଁ କହିଲି ବୋହୁ ପିଠା କରିଛି ତ ପିଠା ଡାଲମା ଟିକେ ଖାଇଦିଏ, ଆଉ ଖାଉଛି ଆଉ ତା ନାତୁଣୀକି ଧରିକି। ଆଉ ଇଏ ସବୁଠାରୁ ମୋର ଭଲ ଗେଲା ନଣନ୍ଦ, ଇଏ ସାନ ନଣନ୍ଦ ପୁରା ମାନେ ବହୁତ ଭଲ ପାଏ ତାକୁ ଛୋଟ ଟାଇମରୁ। ଆଉ ଏବେ ତ ଶାଶୁ ଘର ଗଲା, ଆଉ କଣ କରିବା ଏମିତି। ଆଉ ମୋର ତିନିଟା ନଣନ୍ଦ, ଆଉ ବଡ଼ ନଣନ୍ଦ, ମଝିଆଣୀ ନଣନ୍ଦ ଗାଁରେ ରହିଛି, ବଡ଼ ନଣନ୍ଦ ଭୁବନେଶ୍ୱରରେ, ଇଏ ବି ଭୁବନେଶ୍ୱର କଳିଙ୍ଗ ବିହାରରେ ରହୁଛି। ଆଉ ଆଜି ଆସିଛି ଆମ ଘରକୁ। ଆଉ
ତ ସାଙ୍ଗମାନେ ଦେଖିଥିଲେ ଯେମିତି ଦିନ ସାରା ଯେମିତି ବିତିଲା। ସନ୍ଧ୍ୟାବେଳେ ଯାଇଥିଲି ଟିକେ ଗୋଟେ ରୋଲ୍ ଆଣିକି ଖାଇବାକୁ। ଆଉ କ୍ୟାମେରାମ୍ୟାନ୍ ତ ଆମର ଖାଉନାହାନ୍ତି ରୋଲ୍, ଆଜି ଗୁରୁବାର, ବୋଉ ବି ଖାଇଲାନି। ଆଉ ମୋତେ ଲାଗୁଛି ଏଇ ଚ୍ୟାନେଲଟା ମୋର ନୁହଁ, ମୋ ଚ୍ୟାନେଲଟା, ଏଇ ଚ୍ୟାନେଲଟା ବୋଉର। ବୋଉ ତ ଦେଖୁଥିବେ ଭଲ ଭଲ କଥା କହୁଛି କେମିତି। ଆଉ ଚ୍ୟାନେଲଟା ତ ବୋଉର ନାଁ ରଖିବା କଥା, ଆଉ କ'ଣ କରିବା। ତ ବ୍ଲଗ୍ଟା ଆଜି ଏଇଠୁ ଶେଷ ହେବ। ତ ଜୟ ଜଗନ୍ନାଥ, ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ କାଲି।